ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ହେଉଛି ବାବୁଙ୍କ ବାର୍ଥଡେ ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି ମୋ ମିନି ଗାର୍ଡ଼େନକୁ। ବହୁତ ସାରା ଫୁଲ ଥିଲା ଆଉ ତୋଳିକି ନେଇ ସାରିଲିଣି। ସିଏ ଏବେ ଗୋଟେ ଗଛ ଆଣିଥିଲି, ଏଇଠି ଅଛି ଏଇ ଗଛଟା, ସେ ଗଛଟା ସେ ଲଗେଇବେ ଆଉ ସେ ଲଗାଉଛନ୍ତି। ମେନ୍ କଥା ଏଠି ମାଟି ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ ଗଛ ଲଗାଇବା। ବହୁତ କିଛି ଗଛ ଇଚ୍ଛା ଅଛି ଆଣିକି ଲଗେଇବାର, କିନ୍ତୁ ଲଗେଇ ହେଉନି। ଦେଖାଉଛି ଆପଣମାନଙ୍କୁ ସେ କ'ଣ କରୁଛନ୍ତି। ଗଛଟା ଆଣିଥିଲି ପୁରା ଥାକ ଥାକ ମନ୍ଦାର, ତିନି ଚାରି ଥାକ। ମୁଁ ଦେଖେଇବି ଘରକୁ ଗଲେ। ଏଠି ଆଚାର ଆମର ବସା ହେଇଛି। ଏଠି ଏ ମାଟି ଗୁଡ଼ା କାଢ଼ିକି ସେ ଗଛଟା ଲଗା ହେବ। ମୁଁ ତାଙ୍କ ପାଇଁ ଆଣିଥିଲି, ଯେହେତୁ ତାଙ୍କ ବାର୍ଥଡେ, ମୁଁ ସେଥିପାଇଁ କହିଲି ଗୋଟେ ଗଛ ଗୋଟେ ଲଗାନ୍ତୁ। ଏଇ ଯେଉଁ ଟାଟୁ ହେଇଥିଲା, କେମିତିଆ ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ମୋ ହାତ ପୁରା ଫୁଲି ଯାଇଛି, କେମିତିଆ ଦେଖିପାରୁଥିବେ। ପେନ୍ ତ ହେଉଛି ବହୁତ ଜୋରସେ। ଦେଖନ୍ତୁ, ନୂଆ ଫୁଲ ହେଉଛି ଏଇଟା। ଆଉ ଡଲା ସାରା ସେ ଅଲଗା ଫୁଲ ରଖି ସାରିଲାଣି। ଆମ ଡଲାରେ କିନ୍ତୁ ବହୁତ ଫୁଲ। ଆମର କୋଉଟା କୋଉଟା ହେଇଥିଲା କନି ସେଟା, ଆଉ ଯେ ବଡ଼ ମନ୍ଦାର ହେଇଥିଲା କିଛି, ଲାଲି ମନ୍ଦାର, ଲାଲି ମନ୍ଦାର କିଛି ହେଇଥିଲା। ଆଉ ଏବେ ପୂଜା ଚାଲିଛି। ସୀମା ଏବେ ଗାଧେଇକି ଆସିଲେ। ବାପାଙ୍କର ହାପି ବର୍ଥଡେ ପାଇଁ କଣ ହେଇଛି ଆମ ଘରେ ଆଜି?
ଡ୍ରେସ୍ ଆସିଛି।
ହଉ।
ତାପରେ ନନ୍ଧା ନନ୍ଦି ଚାଲିଛି।
ନନ୍ଧା ନନ୍ଦି ଚାଲିଛି, ହଉ।
ତାପରେ ବାପା ମାନେ ଏଠି ଦେଖନ୍ତୁ।
ବାପା ମାନେ, ଓ ଆପଣ ମାନେ, ସରି, ଆପଣ ମାନେ ଦେଖନ୍ତୁ, ମୋ ବାପା ଏଠି ମାଛ ଧୋଇଛନ୍ତି। ହଉ, ତାପରେ?
ତାପରେ ହେଠି କଲରା ହେଇଥିଲା ଉପରେ।
ସେଠି କଣ? ଓ, କଲରା ତୋଳିକି ଆଣିଛନ୍ତି, ହଉ।
ମୁଁ ତାକୁ ତୋଳିକି ଆଣିନି ତାକୁ।
ହଉ ମାମା।
ତାର ଗଛ।
ହଉ।
ତାକୁ
ତ ଆମ ଚିକେନଟା ଦେଖିବା ତ।
ଚିକେନ ଆମର ମାନେ ଦେଖନ୍ତୁ, ଚିକେନ କିଏ ଆଣିଛି ଦେଖନ୍ତୁ।
ଚିକେନ ଏମିତି ରୁଷିଆ ରାନ୍ଧୁଛନ୍ତି ଯେ ଟିକେ କହିନି ତମ ଖଡ଼ ଖଡ଼ଟା ବନ୍ଦ କର, ସେ ବନ୍ଦ କରୁନାହାନ୍ତି। ଏମିତି ଇଏ ଚିକେନ ରାନ୍ଧିକି ଝୋଳ କରି ପକେଇ ସାଙ୍ଗେ ସାଙ୍ଗେ। ବେକାର ସ୍ତ୍ରୀ ଲୋକ। ଏଠି ଆଳୁ କଟା ହେଇକି ଅଛି। ଆମର ଆଳୁ ସବୁବେଳେ, ହଁ ନାନୀ, ଆମର ଆଳୁ ସବୁବେଳେ କଞ୍ଚା ପଡ଼େ ନା ଭାଜିକି ପଡ଼େ ନା ଆମର? ମତେ ଭଲ ଲାଗେନି, ମତେ କଞ୍ଚା ଭଲ ଲାଗେ। ଆଉ ଦେଖିବା ଏଠି କ'ଣ ଅଛି ଦେଖିବା। ଏଟା କି ଚିକେନ, ଦେଶୀ ନା ବ୍ରଏଲର ନା କ'ଣ? ଅଷ୍ଟ୍ରେଲିଆ ମଟନ ଖୁତୁ ଖୁତୁ। ଆମର ଏଠି ଚାଲିଛି ମସଲା କଷା କଷି। ଏଇ 12:30 ବେଳେ ନେଇକି ଆସିଲେ। ଆଜି ତାହେଲେ କ'ଣ ହବ ଖୁସି ମା?
ଚିକେନ।
ଚିକେନ।
ମଟନ।
ମଟନ ଝୋଳ। ସମସ୍ତଙ୍କୁ କହିଦେ, ମୋ ବାପାଙ୍କୁ ବହୁତ ସାରା ୱିଶ କରିଦେବେ।
ବହୁତ ସାରା ୱିଶ କରିଦେବେ।
ତମେ ଟିକେ କହିଦିଅନି। ତମେ ଟିକେ ହାପି ବାର୍ଥଡେ କହିଦିଅ।
Happy birthday.
Happy birthday କ'ଣ?
Happy birthday to you.
କାହାକୁ?
I ବାପାକୁ ଯୋଉ ହାପି ବାର୍ଥଡେ। ବାପାକୁ
ବହୁତ ମାନେ କାର୍ଟୁନ।
ହାତୀ ଠାକୁର।
ଆଜି ବାବୁଙ୍କ ବାର୍ଥଡେ ତ ସେଥିପାଇଁ ବାର୍ଥଡେ ସ୍ପେଶାଲ ଆମର ଟିକେ ଚିକେନ ହେଇଛି। ଆଉ ଖୁସମା ଟିକେ ଦେଖନ୍ତୁ, ଚିକେନ ମଟନ କଙ୍କଡ଼ା ହେନେ ତାଙ୍କର ପୁରା କଚି ପୁଅ ବାହାଘର, ସେଥିପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି ଚିକେନ ଖାଇବା ପାଇଁ। ଆଉ କ'ଣ କହୁଛ?
କିଛି ନୁହେଁ।
କିଛି ନୁହେଁ। ବାଏ। କଣ ଖାଇଲା ବେଳେ ଦେଖା ହବା?
ଖାଇଲା ବେଳେ ଦେଖା ହବନି।
ଦେଖା ହବାନି। ଆମର ରେଡି ଚିକେନ ଝୋଳ ପୁରା। କିଏ ଖାଇବା ଆସନ୍ତୁ। ସେଠି ତାଙ୍କର ଶୁଖୁଆ କ'ଣ ବାଇଗଣ, ଏଠି ଗୋଟେ ପାଗ ହେଇଛି। ଲୋକଟା ଦେଖିପାରୁଥିବେ। ଓ ବାପ, ଖୁସିମା, ଟେଷ୍ଟି ତ?
ନାକରୁ ବହିଲାଣି।
ଆମ ଭାତ ଆଜି ହେଇଛି, ଖାଲି ପାଟିରେ ପକେଇ ପେଟକୁ ପଳେଇବ।
ବେକାର ଲୋକଟା।
ଚିକେନ ଖାଅ ନ ଖାଅ, ଆଳୁଟା ଦରକାର।
ନା, ମୁଁ ଖାଇବି ଆଳୁ।
ପୁରା ଗରମ ହେଇଛି। ବାର୍ଥଡେ ବୟଙ୍କର ଲୁଗାପଟା ନାହିଁ।
ଭିକାରୀ।
ଲୁଗାପଟା ନାହିଁ ଆଉ ମାମାର ବାବାର। ଆପଣମାନେ ଚାଲନ୍ତୁ, କଣ କଣ ଅଛି।
ଖାଇବୁ? ଖାଇସାରିଲା ପରେ ସାର୍ ଆସନି ଆମର ଗୋଟେ ଆସ୍କା ଫଟି ନେଇକି।
ବାଇଗଣ।
ଏଟା ନା ନା, ଏଟା ଆସ୍କା ଫଟି।
This is Predator energy drinks.
ଆଉ ଦେଖିବ ତମ ହାତ କେରମ ଫୁଲିକି ହେଇଛି।
ଭଲ ହେଇଛି।
ଟୋଟାଲ ଉପରେ କହୁଛନ୍ତି ଭଲ ହେଇଛି। ତଣ୍ଟିରେ
ହାତ ଫୁଲି ଯେମିତି।
ଗେଣ୍ଡୁର ହେଇଥାନ୍ତା। ତାଙ୍କ ପାଇଁ କ'ଣ ହେଇଥିଲା ଏଇ ରନ୍ଧି ଫୁଲି ହେଇଛି। ଏଇଟା ହ୍ୟାଣ୍ଡରେ କଲେ ଟିକେ ସେଟା ଏମିତି ଟିକେ ହୁଏ।
2 ଦିନ ପରେ ମୁଁ ଠିକ୍ ହେଇଯିବି।
ଏଇଠି କରିଥିଲେ ଭଲ, ଏଠି
ଲ, ଏଇଠି କରିଥାନ୍ତି। ଭାଇ କହିଲେ ଯୋଉ ରିଙ୍ଗ ପିନ୍ଧୁଛ।
ମିଡିଲ ଆଙ୍ଗୁଳି କରିଦେଇଥାନ୍ତୁ, ନାଇଁ ଆଙ୍ଗୁଳି କରିଦେଇଥାନ୍ତୁ।
କହିଲେ ଏଇ ଆଙ୍ଗୁଳି ଏଇଠି ଯୋଉ ପିନ୍ଧୁଛ, ମୁଦି ରହିଯିବ, ହ୍ୱାଇଟ୍ ହେଇଯିବ।
ସିଏ ମୋଦି କଣ ରେଗୁଲାର ପିନ୍ଧୁଛୁ ନା? ଲାଭ କଣ?
ସ୍ତ୍ରୀ ଲୋକମାନେ
ଡାହାଣ ହାତରେ କରିଥାନ୍ତୁ।
ତମେ ଆଉ ଚାଲୁନ, ଆଉ ଥରେ କରିଦବ।
ମୋ ତ କଣ ହେଇଯିବ?
ଚାଲ, ତମେ ଚାଲ, ପଇସା ଦବ, ଏଇଟା କରିକି ଆସିବି।
ମୋର
ଗୋଟେ ପାଣ୍ଡା କରିଥାନ୍ତି, ପାଣ୍ଡା ପାଣ୍ଡା।
କିଛି ପାଣ୍ଡା ଫାଣ୍ଡା ନାହିଁ।
ହଉଛନ୍ତି ଦେଖିପାରୁଥିବେ ଲୋକ ଖାଲି କେମିତି ହଉଛନ୍ତି। ତାଙ୍କ ପାଇଁ ଆଣିଛନ୍ତି ସେଟା, ମୋ ପାଇଁ ଗୋଟେ ସ୍ପ୍ରାଇଟ୍ ଆଣିଛନ୍ତି। ଚାଲ, ପିଇ ଦିଅ। ଆଉ କାହିଁ ତମର କିଛି ରିଲ୍ସ ଭଲ ଆସୁନି, ଲୋକମାନେ କମେଣ୍ଟ କରୁଛନ୍ତି।
ରିଲ୍ସ ଜାଗା ନାହିଁ, ଘର ଦ୍ୱାର ନାହିଁ, କେଇଠି ରିଲ୍ସ ବନେଇବେ? ଯେବେ ଘର ଫର ଦ୍ୱାର ବନିବ, ରିଲ୍ସ ଦେଖିବ ତାପରେ।
ହଉ, ଟାଟା। ତ ଭାଇ ଆସିକି ପହଞ୍ଚଛନ୍ତି ଆମ ସନ୍ଧ୍ୟାବେଳେ। କ'ଣ ଆଣିଛ?
ମୋର ଯାହା ଆଣିବା କଥା ଆଣିଛି ସେଟା।
ଭାଇ ଗୋଟେ ଡ୍ରେସ୍ ଆଣିଛନ୍ତି ମୋ ପାଇଁ।
ଭାଇ ଗୋଟେ ଡ୍ରେସ୍ ଆଣିଛନ୍ତି, ଗୋଟେ କେକ୍ ଆଣିଛନ୍ତି।
ହଁ।
ହଁ।
ହଁ, ନିଶ୍ଚିତ ଆଣିମି।
ଆଉ ମୁଁ ଶାଳୀ ପାଇଁ କିଛି ନାହିଁ?
ଶାଳୀ ଜନ୍ମଦିନ ସେଠି।
ଶାଳୀ ଜନ୍ମଦିନ କେଇଠି ପଳେଇଥିଲ ଡିଆ ମାରିକି?
ଯାହା ଜନ୍ମଦିନ ତା ପାଇଁ ଆସିବ, ବାକି ସମସ୍ତେ ଅନ୍ୟ ଚୁପ୍ ହେଲା। ଆଉ ଆମ ଇଏ ଦେଖିପାରୁଥିବେ, ଆମର ସେଇ ଏକମାତ୍ର ସେଇ ଝିଅ।
ଅନଲାଇନ୍।
ଯାତ୍ରା ଡାଇଲଗ ଯେତିକି ସବୁ।
ଚାଲ କାଟିଆ।
ଚାଲ।
ବାବା ଦେଖିପାରୁଥିବେ, ବାର୍ଥଡେ ଗ୍ଲାସ୍ ଫ୍ଲାସ୍ ପିନ୍ଧିକି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଖାଲି କୁଲ କୁଲ ହଉଛନ୍ତି।
କୁଲ କୁଲ।
ଭାଇ।
ଆଉ କେକ୍ଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। କେକ୍ଟି ଆଣିଛନ୍ତି ଭାଇ। କେତେ ଥର କହିବି ଭାଇ ଭାଇ, ଲୋକ ଲାଷ୍ଟ କହି ସିଏ ଆଣିନି ବୋଲି ସିଏ ସହିତ।
ଆଚ୍ଛା, ମୁଁ ବୁଝି ଆକ୍ଚୁଆଲି ହଜବେଣ୍ଡ ହେଲା, ସ୍ତ୍ରୀ ହେଲା, ପାପା ମୋ ଝିଅ ହେଲା, ତମେ କୋଉଠୁ ଆଣିଲ?
ମୁଁ ଦୋକାନ ଆଣିଛି।
ନେଇକି ଆସିଛ, ଭାଇ ଭାଇ ଦେଇଛନ୍ତି କହୁଛି।
ନା, ମତେ ଏଟା ହଉଛି କୁରିୟର, ମୁଁ କୁରିୟର।
କୁରିୟର ବୟ ନା।
ଆଜି courier
ଭାଇଟାକୁ ଏତେ ଖରାପ।
ଆଉ ଶଶୀ ଏଠି ନାହିଁ ଯେହେତୁ ମିସ୍, ସେ ତାର ଲେଟ୍ରେ ଆସିବ। ସେ ତାର ରହିପାରିବନି।
ହଁ, ସେ ଟ୍ରାନ୍ସପୋର୍ଟିଂରେ କାମ କରୁଛି।
ନା ନା, ତା ମାଣ୍ଡୁ ଛାଡ଼ିକି ପଳେଇଛି ସିଏ।
ତାକୁ ଗୋଟେ ଜୁଡ କରିଦବା ଏଥର।
ଆଉ ଏଠି ଯୋଉ ଯାଉନୁ ପଛପଟେ, କେକ୍ ଫେକ୍ କାଟି ଖାଇବୁ। ସ୍ୱାମୀ ଏଇ ଆଇଛୁ କେକ୍ ଖାଇତେ, ମୋ ସ୍ୱାମୀ ଗିଫ୍ଟ ଦେଇକି ଯିବୁ।
କଟା ହବ, କିନ୍ତୁ କେକ୍ କେକ୍ ଖାଇପାରିବନି, କାରଣ ଏଇଟା ମୋ ଝିଅ ଖାଇବ। ତମେ କିସ ଖାଇବ?
ଅନ୍ଧର କଣ ଅଛି?
ଭାଙ୍ଗିଦବ।
ମତେ ତ ଗୋଟେ ଚଷମା ଦେଇଦିଅ।
ହଉ ଭାଇ, ଆଜିର ବକ୍ତବ୍ୟ ଆପଣ କଣ କହିବେ?
ଆଜିର ବକ୍ତବ୍ୟ ହେଲା ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେମିତି ଆଗକୁ ବଢି ଚାଲୁ ଆଉ ଆଗକୁ ମାଡ଼ି ଚାଲୁ। କିନ୍ତୁ ମତେ କେବେ ଡାକିବେନି, ସମୟ ଦେଖିକି ଅସୁବିଧା ସୁବିଧା ଦେଖି ଆସିବି ହେଲା ବାକି।
ନା ନା, ତମେ ଠିକ ଜାଣିଛ।
ସେ ଆସିଲେ ପଇସା ଖର୍ଚ୍ଚ।
ନା ନା, ତମେ ଠିକ ଜାଣିଛ ଶାଳୀ।
ଭାଇ କହିବାର ରିଜନ ବାକି ଧାର ଡେସ୍ ମାର।
ଆଉଥରେ ଆଉଥରେ, କଣ କଣ?
ମାନେ ଭାଇ ଏଇ କଥାଟା କହିବାର ରିଜନ ହଉଛି ବାକି ଧାର ଡେସ୍ ମାର, ମାନେ ଶୂନ୍ୟ ସ୍ଥାନ ପୂରଣ କରିଦିଅନ୍ତୁ, ସେଇ ଟାଇପର କଥାଟା କହିଦେଲେ।
ବାସ୍।
ମତେ ଡାକିବନି।
ଆଉ କିଛି ନେଲ ନା ଭାଇ, ଆଉ ଗୋଟେ ଜିନିଷ ପେଣ୍ଡିଂ ରହିଛି, ଯେହେତୁ ସେ ଜିନିଷଟା ଅର୍ଡର କରାହେଇଥିଲା ଆସିନି, ସେଟା ଧନତେରସରେ ଆସିବ, ସେୟାର ହବ, ଦେଖିବେ ସମସ୍ତେ ଆଉ।
ହଉ, ଧନତେରସରେ ଆସୁ କି ଦାନ୍ତ ଭିତରେ ଆସୁ, ଆମେ ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା cake.
Happy birthday to you. Happy birthday to you. Happy birthday to you.
ବାପା ବାପା।
ସିଷ୍ଟମ ପାର ଦେंगे।
ଏଇଟା କୋଉ ଭଳିଆ ବେଜି?
ନାନୀ।
ହଁ।
ତ ଭାଇ ଗୋଟେ ବଡ ପିସ୍ଟା ଦେଇଦିଆ ହଉ।
କ୍ୟାମେରାମ୍ୟାନ ରାଗି ଯିବେ।
କ୍ୟାମେରାମ୍ୟାନ ଲାଗୁଛି।
ଆସିଗଲା, ଆସିଗଲା, ବଡ କେକ୍ ଆସିଗଲା।
କ୍ୟାମେରାମ୍ୟାନ ଗୋଟେ ବଡଟେ ଦିଆହେଇଛି।
ତ ଚଷମାଟା ମୁଁ ଖୋଲୁଛି, ଯେହେତୁ କଳା କଳା ମତେ ଦେଖାଯାଉଛି।
ହଁ।
ଯାହା ହଉ, କ୍ୟାମେରାମ୍ୟାନକୁ ବି ଦଉଛନ୍ତି ଖାଇବା ପାଇଁ।
କ୍ୟାମେରାମ୍ୟାନ ସେ ଯେହେତୁ ଆମର ଭାଇ, କ୍ୟାମେରା ଧରିଛନ୍ତି ଆଉ।
କ୍ୟାମେରା ଧରିଲା ମାନେ କ୍ୟାମେରାମ୍ୟାନ ନାଇଁ?
ଯାହାକି ଓଡ଼ିଶାର ଗୋଟେ ନମ୍ବର ୱାନ୍ କ୍ରିଏଟର ବ୍ୟାକଗ୍ରାଉଣ୍ଡର।
ମୋ ବୟସରେ କେତେ ଜଣ ଜାଣିଛନ୍ତି କମେଣ୍ଟ କରିଦେବେ।
ହଁ।
ହେଲା।
ବେଷ୍ଟ ଭିତରେ କାହା କେତେ ଆସିବ।
ହଉ।
ତ ଖୁସି ଲାଗିଲା ଯେହେତୁ ଏତେ ସାରା ମ୍ୟାନେଜମେଣ୍ଟ କରିଥିଲେ, ଭାଇ ବି
ଭଲ ପାଇବା ଦେଇଥିବ।
ଆଉ ଗୋଟେ ଜିନିଷ ଅଛି, ମୁଁ ନେଇକି ଆସେ।
ବହୁତ ଅଛି।
ଆଉ ଗୋଟେ ଜିନିଷ ଅଛି, ମୁଁ ନେଇକି ଆସେ।
ହୁଁ।
ତୁ କଣ ଜିନିଷ ରଖିଛୁ?
ଆଉ ଗୋଟେ ଜିନିଷ ସରପ୍ରାଇଜ ତ ଆସିବ।
ତମେ ରଖିଛ?
ବଢିଆ ଲାଗୁଛି, ଟେଷ୍ଟି।
ଏହା ଉପରେ ମୋର ଏଇ ଚୂର୍ଣ୍ଣ ଉପରେ ପ୍ରବଳ ବିଶ୍ୱାସ। ଇଏ ବହୁତ କିଛି ରଖିଛି ଭିତରେ, ମୁଁ ଜାଣିଛି ସେଟା।
ଆଜି ବି ଟୋଟାଲ ପାଇନି ଜିନିଷ, ଆହୁରି ଅଛି।
ଆଉ ମୁଁ ଜାଣିଛି, କିନ୍ତୁ ମୁଁ କିଛି ଦେଇପାରୁନି ଯେହେତୁ ଅନାଥ।
ଆସ।
ହେଇଛି।
ତ ଭାଇ ଷ୍ଟପ୍, ପୁଣି ଆସିଲା ପରେ ଆଉଥରେ ମାରିବା।
ତ କଟାକଟି, ଖିଆ ପିଆ, ଦିଆ ନିଆ ସବୁ ଖତମ। ଏଇ ଦିଟା, ଗୋଟେ ଭିତରେ ଜିନିଷ ବ୍ୟାନିଆନ ଆଉ ଗୋଟେ ଏଇଟା ଡ୍ରେସ୍। ଏ ବ୍ଲାକ୍ କଲର୍ ଡ୍ରେସ୍ଟା ମୁଁ ଜାଣିନି କେମିତି ଲାଗୁଛି କ୍ୟାମେରାରେ। ଆଉ ବହୁତ ଗ୍ଲେଜ୍ କରିବ ଡ୍ରେସ୍ଟା, ବହୁତ ସୁନ୍ଦର। ଦିନରେ ଇଏ ବହୁତ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ ଡ୍ରେସ୍ଟା।
ଖରାରେ ଭଲ ଲାଗିବ।
ମୁଁ ମିଛରେ ଆସିକି କହିଲି ତାଙ୍କୁ, ମୁଁ ଏ ଡ୍ରେସଟା ଆଣିନି, ଭାଇ ବିକ୍ରି କରିଦେଇଛନ୍ତି ଆଉ ଅଣା ହେଇନି ଡ୍ରେସଟା, ଏଇଆ କହିଥିନି।
ସ୍ତ୍ରୀ ଖାଲି ମିଛ କହୁଛି ମତେ, ସବୁବେଳେ ମିଛ କହୁଛି।
ସ୍ତ୍ରୀ ଦାନ କଲା, ମୋ ନାଁରେ କ୍ରେଡିଟ୍ ଅଧେ ରହିଛି, ମୁଁ ଆଣି କାଢି ସବୁ ଜିନିଷ ଦଉଛି।
ତମେ ଜାଣିନ ବୋଧେ।
ଏଟା ଭିତିରିଆ ପ୍ଲାନ୍ଟା ଯଦି ସ୍ୱାମୀ ବୁଝିପାରିଥିବେ, ତାହେଲେ ଭଲ ପାଇବାଟା ବଢିବ।
ଭଲ ପାଇବା ମୋର ଭାଇ ସହିତ ଯେତିକି ଅଛି, ମାନେ ସେଟା କେହି ମାନେ ମୁଁ ନିଜେ ଏକ୍ସପ୍ଲେନ କରିପାରୁନି କି।
ଭାଇ, ତମ ଭିଡ଼ିଓଟା ଦେଖିନି, ଦେଖଛ ନା? ଭାଇ ଗୋଟେ କଣ ଗଜପତି କହିଥିଲେ ତମକୁ।
ହଁ।
ତାହେଲେ ଭାବିବା ତମ ସଡୁ କେମିତି ତମ ସହିତ ବେଜିତ କରି କଥାବାର୍ତ୍ତା କରୁଛନ୍ତି।
ମୁଁ ନା, ମୁଁ ଭାଇକି କେବେ ନିନ୍ଦି ନାହିଁ। କହିବାର ରିଜନ ଥିଲା କିଛି ଅଲଗା, ତ ଇଏ ସେଟାକୁ ବନେଇକି ଅଲଗା ଟାଇପର କହିଛି ଭାଇକି ଯେହେତୁ।
ଭିଡ଼ିଓ ତ କରିଛି, ତମେ ତ କହୁଛ, ମୁଁ ତମ ପାଟିରେ କହୁଛି।
ମୁଁ କହିଲି ଇଏ ତ କହିଲା କେକେ, ମୁଁ କାହିଁ ସେ ଧନ୍ଦା କରୁଛୁ? ମୁଁ କହିଲି ଭାଇ କହିଛନ୍ତି, ଭାଇ ଆଇଲେ। ମୁଁ ଭାଇ ଆଇଲେ କଣ ଗଜପତି? ତ ଭାଇଙ୍କୁ ମୁଁ ସେ ୱାର୍ଡକୁ ନେଇ କହିନି।
ଦେଖିଲେ, ନିଜେ
ହଁ,
ତ ଏଇ ଜିନିଷ କରିବାଟା ଭଲ ନୁହେଁ।
ନିଜେ କହୁଛନ୍ତି ସେ ୱାର୍ଡ କହିଛ, ସେ ୱାର୍ଡ ଛାଡ।
ତ ସେଟା ହଁ, ମୁଁ କହିଛି, ମୁଁ ସ୍ୱୀକାର କରୁଛି, ମୁଁ କହିଛି, କିନ୍ତୁ ଇଏ କହିନି।
ହଉ ହଉ ହଉ, ସରି କୁହ, ସରି କୁହ।
ହଉ, ସରି।
ସରି କୁହ।
ହଁ, ଏଇଟା ଗଲା। ଓକେ।
ତ ଆଜିର ଭିଡ଼ିଓ ଏମିତି କିଛି ଥିଲା ଆଉ ଭାଇଙ୍କର ଭଲ ପାଇବା ସପୋର୍ଟ ବହୁତ ଆମ ଉପରେ ଅଛି, ସେଥିପାଇଁ ଆପଣମାନେ ଆଜି ଆମକୁ ଏଇ ଜାଗାରେ ଦେଖୁଛନ୍ତି। ଆଉ କ'ଣ କହିବ?
ମୁଁ କହିମି ଏଇଆ କି ଯଦି 7 ଜନ୍ମ ପରେ ଯଦି 8 ଜନ୍ମ ପାଇଲି, ତ ଭାଇ ମୋ ଜୀବନ ସାଥୀ ହେଇକି ଆସନ୍ତୁ।
ମୁଁ ଝିଅ ଛୁଆ ହବା ପାଇଁ ଚାହୁଁନି।
କି କଥା ଗୋଟେ। ତ ଏଇଟା ମୁଁ ଚାହୁଁଛି।
ତ ଆଜିର ମଜା ମସ୍ତି ଏମିତି କିଛି ଥିଲା।
ଶଳା, ମୁଁ ମୋର ସ୍ତ୍ରୀ ପାଇଁ ମୁଁ ଜୀବନ ସାଥୀ ଖୋଜି ରଖିଛି, ମୁଁ ସବୁଦିନ ପାଇବି ଇଏ ମତେ।
ତମ ଆଶା ଅଲଗା, ମୋ ଆଶା ଅଲଗା, ତା ଆଶା ଅଲଗା କିଛି।
ଆଉ ମାନେ ମାର୍କେଟ ଯାଇଥିଲି, ଗୁପଚୁପ ଖୁଆଇଲେ ମତେ, ଆଉ କ'ଣ ଆଇସ୍କ୍ରିମ୍ ଖୁଆଇଲେ, କିନ୍ତୁ ଭିଡ଼ିଓ କିଛି ହେଇପାରିଲାନି।
ଆଇସ୍କ୍ରିମ ଖୁଆଇଲି।
ଯାଅ।
ଆଉ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ କରିବେ ହଜବେଣ୍ଡକୁ। ବହୁତ ଭଲରେ ରୁହନ୍ତୁ, ଆଗକୁ ଯାଆନ୍ତୁ। ଆଉ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.